ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ ହୋଇଯାଇଛି। 3 ଦିନ ଧରି ଆନନ୍ଦପୁର ଷ୍ଟାଡିୟମ ପରିସରରେ ଅନୁଷ୍ଠିତ କୃଷି ଯନ୍ତ୍ରପାତି ମେଳାରେ ପାଖାପାଖି 1 କୋଟି ଟଙ୍କାର କୃଷି ଯନ୍ତ୍ରପାତି କ୍ରୟ ବିକ୍ରୟ ହୋଇଥିବା ଜଣାପଡ଼ିଛି। ଘସିପୁରା ବ୍ଲକ କୃଷି ଅଧିକାରୀ ଶୁଭଶ୍ରୀ ନାୟକଙ୍କ ସଂଯୋଜନାରେ ମେଳାରେ ଶେଷ ଦିନ ତଥା ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ହାଟଡ଼ି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାବିତ୍ରୀ ସେଠୀ, ଉପାଧ୍ୟକ୍ଷ ରତିକାନ୍ତ ରାଉତ, ସମ୍ମାନିତ ଅତିଥି ଭାବେ କୃଷି ଜିଲ୍ଲା ଅଧିକାରୀ ସିଙ୍ଗରାୟ ମାରାଣ୍ଡି, ନିର୍ବାହୀ ଅଧିକାରୀ ବର୍ଷା ପ୍ରିୟଦର୍ଶିନୀ ରାଉଳ, ମତ୍ସ୍ୟ ଅଧିକାରୀ ସୌମ୍ୟସ୍ମିତା ପ୍ରିୟଦର୍ଶିନୀ, ପାବନୀ ପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଘସିପୁରା, ଆନନ୍ଦପୁର, ହାଟଡ଼ି ବ୍ଲକର ଅନେକ ଅଗ୍ରଣୀ ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଅନେକ ହିତାଧିକାରୀଙ୍କୁ ସରକାରୀ ରିହାତି ମୁତାବକ କୃଷି ଯନ୍ତ୍ରପାତି ପ୍ରଦାନ କରିଛନ୍ତି।
ବୈତରଣୀ ମା ମଙ୍ଗଳା SHG। Utkal cells ତରଫରୁ ସବସିଡି ଦିଆଯାଉଛି ପାଉଁରୁଟି।